2024 ସାଧାରଣ ନିର୍ବାଚନ ପାଇଁ ଅଙ୍କ କଷା ଆଉ ସମରସଜା। 2024 ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ, ସେ ନେଇ ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇସାରିଛି। ଆସନ୍ତାକାଲି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯେଉଁଠି ପଦ୍ମପୁର ଉପନିର୍ବାଚନ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଆଗାମୀ ଦିନରେ ବିଜୁ ଜନତା ଦଳର ରୋଡ ମ୍ୟାପ୍ କେମିତି ରହିବ, ସଂଗଠନକୁ କିଭଳି ଅଧିକ ବିସ୍ତାର କରାଯିବ, ସେ ନେଇ ମଧ୍ୟ ମାନସ ମନ୍ଥନ ହେବ, ଆଲୋଚନା କରାଯିବ। ଆଉ ବହୁମତରେ ବିଜୁ ଜନତା ଦଳ କେମିତି ସରକାର ଗଠନ କରିବ, ସେ ନେଇ ବିଜେଡି ସୁପ୍ରିମୋ କିଛି ଗୁରୁମନ୍ତ୍ର ଦେଇପାରନ୍ତି ଦଳର ନେତା ତା ସହିତ ବିଧାୟକଙ୍କୁ। ସେହିପରି ଆସନ୍ତା 17 ତାରିଖରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ ଓ ପଦାଧିକାରୀ ଓ କୋର୍ ଟିମ୍ର ସଦସ୍ୟମାନେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ପଦ୍ମପୁରରେ ଲଜ୍ଜାଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ରାଜ୍ୟର କଂଗ୍ରେସ ପ୍ରଭାରୀ ସଂଗଠନ ସୁଦୃଢ଼ ଓ କ୍ରିୟାଶୀଳ ପାଇଁ ମାସକୁ 10 ଦିନ ସମୟ ଦେବେ। ଏହା ସହ ଆସନ୍ତା 18 ତାରିଖରେ କଂଗ୍ରେସ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କ ଉପସ୍ଥିତିରେ ଦଳ ସମୀକ୍ଷା କରିବା ସହ ଆଗାମୀ ଦିନରେ କଂଗ୍ରେସ କେମିତି ମଜବୁତ ହେବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ଅର୍ଥାତ୍ ତିନି ରାଜନୈତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ 2024 ପାଇଁ ସମର ସଜ୍ଜା ଆରମ୍ଭ କଲେଣି। ଏବଂ ଗୋଟିଏ ପଟେ ଚର୍ଚ୍ଚା କରାଯାଉଛି ଯେ ଶୀଘ୍ର ନିର୍ବାଚନ କଥା କୁହାଯାଉଛି ଏବଂ ଏସବୁ ଭିତରେ ତିନି ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଯେ ଯଦି ତାରିଖ ବା ନିୟମ ଅନୁସାରେ ନିର୍ବାଚନ କରାଯାଏ, ତାହେଲେ ହାତରେ ଆଉ ଦେଢ଼ ବର୍ଷର ସମୟ ରହିଲା। ତେଣୁ ପ୍ରତ୍ୟେକଟି ଦିନ ମୂଲ୍ୟବାନ ରାଜନୈତିକ ଦଳ ପାଇଁ। ତେଣୁ ସଂଗଠନ ବିସ୍ତାର ପାଇଁ ଅନେକ ରଣନୀତି ଆଉ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ।
ଆମର ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ବଳ ଗ୍ରାମବାସୀର ବଳ। ତେଣୁ ସବୁବେଳେ ଆମେ ସାଙ୍ଗଠନିକ କ୍ଷେତ୍ରରେ ହଉ, ଡେଭଲପମେଣ୍ଟ କ୍ଷେତ୍ରରେ ହଉ, ବିଭିନ୍ନ କାମରେ ଆମେ ରଜଡ଼ଗଜ ହେଉଛୁ, ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ହେଉଛୁ। ତେଣୁ ଆମେ ସବୁବେଳେ ତିଆର। ଓକେ, ଆମ ପ୍ରସ୍ତୁତି ବର୍ଷ ସାରା ଚାଲିଛି ସବୁବେଳେ। 24 ଆଖି ଆଗରେ ନାହିଁ କି ପଛରେ ନାହିଁ।
ନିର୍ବାଚନ ଯେତିକି ଯେତିକି ପାଖଉଛି, ରାଜନୈତିକ ଦଳମାନଙ୍କର ତତ୍ପରତା ସେଇଭଳି ଭାବରେ ନିଶ୍ଚିତ ଭାବରେ ଆସିବ ଏବଂ ଯେଉଁ ପ୍ରକ୍ରିୟାରେ ସେଦିନ ବି ଆମର ବୈଠକ ଅଛି। ଏଇଟା ଗୋଟେ ଆମର ରୁଟିନ୍ ବୈଠକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭିନ୍ନ ଯେଉଁ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର୍ ଟିମ୍ ଏମିତି ବିଭିନ୍ନ ଗ୍ରୁପ୍ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ ଏବଂ ଆଗାମୀ 2024 ପାଇଁ ଯେଉଁ ମାନସ ମନ୍ଥନ ଯାହା କରିବା କଥା, ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ସମସ୍ତ କାମ ଏକା ସାଙ୍ଗରେ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତାର ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ନିଷ୍ପତ୍ତି ବି ନିଆଯିବ।
ସମୀକ୍ଷା ତ ନିଶ୍ଚୟ ହେବ, କାରଣ ଏତେ ବଡ଼ ଆଘାତ କଂଗ୍ରେସ ପାଇଛି। ଯଦି ସମୀକ୍ଷା କରିବ ନାହିଁ ବା ଯଦି ବିଳମ୍ବରେ କରେ, ତାହେଲେ ସେଟା ଅଧିକ କ୍ଷତିକାରକ ହେବ। ଆଉ ତେଣୁକରି ସମୀକ୍ଷା ନିଶ୍ଚୟ ହେବ ଏବଂ ଶୀଘ୍ର ହେବ। 18 ତାରିଖରେ ଆମର ଓଡ଼ିଶା ପ୍ରଭାରୀ ଚେଲା କୁମାର ଆସୁଛନ୍ତି ଏବଂ ବୋଧହୁଏ ସେଇଦିନ ହେଇପାରେ ବା ସେଇ ନିଷ୍ପତ୍ତି କରିବେ। ତାଙ୍କ ଉପସ୍ଥିତିରେ ସମୀକ୍ଷା ହେବ। ସମୀକ୍ଷା ଜରୁରୀ, ନିଶ୍ଚୟ ହେବ, ଶୀଘ୍ର ହେବ।